ଗାଁର ଜୀବନ ବଦଳି ଦେବ, ସିଏ ଗୋଟେ ପ୍ରେରଣା ହେବ। ତ ଏଇ ଜିନିଷକୁ ଆମକୁ ମନେ ରଖିବାର ଅଛି। ବହୁତ ସୁନ୍ଦର ଭାବରେ ଆମର ଯେତେ guest ଅଛନ୍ତି ସମସ୍ତେ କହିଲେ କି hard work କେତେ important, ସବୁବେଳେ କଷ୍ଟ କରିବାର, ସବୁବେଳେ ପ୍ରଚେଷ୍ଟା କରିବାର କେତେ important. ମୁଁ ସେଟା ବିଷୟରେ କହିବି କି ସବୁବେଳେ ଆମର ଯେତେ ପିଲା ଅଛନ୍ତି ସମସ୍ତେ ମନେ ରଖିବେ କି ବହୁତ ଜଣ ତମେ ଏମିତି ହବ କି ବହୁତ ଜଣ ତମେ doctor ହବ, engineer ହବ, scientist ହବ, ପଲିଟିସିଆନ୍ସ ହବ, world ଅର୍ଗାନାଇଜେସନ୍ସକୁ lead କରିବ, ଯାହା ଚାହିଁବ ତମେ ହବ। କିନ୍ତୁ ସବୁ ଜିନିଷ ପାଇଁ କେବେ ବି ଶିକ୍ଷାର ମହତ୍ୱକୁ ନିଜ ଜୀବନରେ କମ୍ କରିବ। ତମେ ଚାଷ କର, ତମେ business କର, ତମେ ଯାହା କର, ଶିକ୍ଷାର ମହତ୍ୱକୁ କେବେ ବି ଜୀବନରେ କମ୍ କରିବ। ଯାହା ବି କରିବ ତମେ ହେଇପାରେ। ଆଜି ତମେ କୁ କହିଲେ କି 10th କ୍ଲାସରେ ସେ ଇଚ୍ଛା କରିଲେ କି ସେ doctor ହେବେ। ଏଠି Lipsa madam କହିଲେ ସେ 10th ଷ୍ଟାଣ୍ଡାର୍ଡରେ ତାଙ୍କୁ ଲାଗିଲା କି ନାଇଁ, ମୁଁ fashion designing କରିବି। ଏମିତି ତମ ଭିତରୁ ବହୁତ ପିଲା ଥିବେ ଯିଏ କହିବେ କି ମୁଁ doctor ହେବା ପାଇଁ ଚାହୁଁଥିଲି। ଆଉ ବହୁତ ପିଲା ଏମିତି ମୋ ଭଳିଆ ବି ଥିବେ ଯିଏକି ଜାଣିପାରୁଥିଲେ, ମୁଁ ସ୍କୁଲରେ ଜାଣିପାରୁନଥିଲି କଣ ହେବି କଣ। ମତେ ପଚାରୁଥିଲେ କଣ ହବ, ମୁଁ ଜାଣିପାରୁନଥିଲି ମୁଁ କଣ ହେବି।